ଜୟ ଜଗନ୍ନାଥ। ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ସୋମନାଥ ମନ୍ଦିର ଅବସ୍ଥିତ। ଇତିହାସରେ ଏହି ମନ୍ଦିର ଉପରେ ଅନେକ ଆକ୍ରମଣ ହୋଇଛି, କିନ୍ତୁ ଆଜି ମଧ୍ୟ ଏହି ମନ୍ଦିର ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ଜଣାଶୁଣା। ଆସନ୍ତୁ ଜାଣିବା ଏହି ମନ୍ଦିର ଇତିହାସ କ'ଣ। ବେଦ ଏବଂ ପୁରାଣରେ ଭଗବାନ ଶିବଙ୍କୁ ବ୍ରହ୍ମାଣ୍ଡର ରକ୍ଷକ କୁହାଯାଏ। ମହାଦେବଙ୍କର ଅନେକ ମଠ ଏବଂ ମନ୍ଦିର କେବଳ ଭାରତରେ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ପ୍ରତିଷ୍ଠିତ ହୋଇଛି। ସନାତନ ଧର୍ମରେ ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ଜ୍ୟୋତିର୍ଲିଙ୍ଗ ଦେଶର ବିଭିନ୍ନ କୋଣରେ ପ୍ରତିଷ୍ଠିତ। ଏଥିମଧ୍ୟରୁ ଗୋଟିଏ ହେଉଛି ଐତିହାସିକ ସୋମନାଥ ମନ୍ଦିର, ଯାହାକୁ ଅନେକ ଥର ଆକ୍ରମଣ କରାଯାଇଛି, କିନ୍ତୁ ଆଜି ବି ଏହି ମନ୍ଦିର ସୌନ୍ଦର୍ଯ୍ୟ ଏବଂ ବିଶ୍ୱାସ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ସୋମନାଥ ମନ୍ଦିରକୁ ଆକ୍ରମଣକାରୀଙ୍କ ଦ୍ୱାରା ଅଧିକ ଆକ୍ରମଣ କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଅଧର୍ମ ବିଶ୍ୱାସ ଆଗରେ ଠିଆ ହୋଇପାରିଲା ନାହିଁ। ଏହାର କାରଣ ହେଉଛି ଆଜି ମଧ୍ୟ ଏହି ମନ୍ଦିରରେ ଅସଂଖ୍ୟ ଶିବଭକ୍ତଙ୍କ ପାଇଁ ବିଶ୍ୱାସର କେନ୍ଦ୍ର ହୋଇ ରହିଛି। ଆସନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ ଇତିହାସ ଏବଂ ଏହି ମନ୍ଦିରକୁ କେତେଥର ଆକ୍ରମଣ କରାଯାଇଥିଲା। ଗୁଜୁରାଟ ପ୍ରଦେଶର କାଟିୱାଡ଼ା ଅଞ୍ଚଳରେ ଭଗବାନ ସୋମନାଥଙ୍କ ବିଶ୍ୱ ପ୍ରସିଦ୍ଧ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତାଙ୍କୁ 12 ଜ୍ୟୋତିର୍ଲିଙ୍ଗ ମଧ୍ୟ ଗଣନା କରାଯାଏ। ଏହି ଜ୍ୟୋତିର୍ଲିଙ୍ଗର ଗୌରବ ଶ୍ରୀମଦ୍ ଭଗବତ ଗୀତା, ସ୍କନ୍ଦ ପୁରାଣ ଏବଂ ମହାଭାରତ ପରି ଅନେକ ବେଦ ପୁରାଣରେ କୁହାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କୁ ତାଙ୍କ ଗୁରୁ ଅର୍ଥାତ୍ ନାଥ ଭାବରେ ବିବେଚନା କରି ଚନ୍ଦ୍ରଦେବ ତପସ୍ୟା କରିଥିଲେ। ସେଥିପାଇଁ ଏହି ଜ୍ୟୋତିର୍ଲିଙ୍ଗ ସୋମନାଥ ଅର୍ଥାତ୍ ପ୍ରଭୁଙ୍କର ଚନ୍ଦ୍ର ନାମରେ ଜଣାଶୁଣା। ପ୍ରଭୁ ସୋମନାଥଙ୍କୁ ଦେଖି ତାଙ୍କୁ ପୂଜା କରି ଭକ୍ତମାନେ ଅନେକ ଜନ୍ମ ପାଇଁ ସଫଳତା ପାଆନ୍ତି। ସେହି ସମୟରେ ସେମାନଙ୍କ ପାଇଁ ପରିତ୍ରାଣ ବା ମୁକ୍ତି ରାସ୍ତା ଖୋଲିଥାଏ। ସୋମନାଥେଶ୍ୱର ମହାଦେବଙ୍କ ଗୌରବକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ସୋମନାଥଙ୍କର ଏହି ମନ୍ଦିର ଉଚ୍ଚତା 150 ଫୁଟ ଏବଂ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଭୟାରଣ୍ୟ, ସଭାଗୃହ ଏବଂ ନୃତ୍ୟ କଳା ପ୍ରତି ଏହି ସଭାଗୃହ ବିଭିନ୍ନ ପ୍ରକାରରେ ଏହାକୁ ବିଭକ୍ତ କରାଯାଇଛି। ଏହି ମନ୍ଦିରର ଶୀର୍ଷରେ ଥିବା କଳାସର ଓଜନ 10 ଟନ୍ ଏବଂ ଏଠାରେ 27 ଫୁଟ ଉଚ୍ଚ ପତାକା ଏହି ମନ୍ଦିର ସୌନ୍ଦର୍ଯ୍ୟକୁ ବର୍ଷାଇଥାଏ। ଇତିହାସକାର ଅନୁଯାୟୀ ଏହି ମନ୍ଦିରର ମହିମା ଦେଖି ଗଜନୀର ଆକ୍ରମଣକାରୀ ମହମ୍ମଦ 1025 ମସିହାରେ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେ ମନ୍ଦିରର ସମସ୍ତ ସମ୍ପତ୍ତି ଲୁଟ୍ କରି ପ୍ରାୟ ସେହି ସ୍ଥାନକୁ ନଷ୍ଟ କରିଦେଇଥିଲେ। ଏହି ମନ୍ଦିରର ସୁରକ୍ଷା ବେଳେ ଅନେକ ଲୋକ ପ୍ରାଣ ହରାଇଲେ। ସୁରକ୍ଷା ପାଇଁ ଆଗକୁ ଆସୁଥିବା ବ୍ୟକ୍ତିମାନେ ଏହି ଅଞ୍ଚଳର ବାସିନ୍ଦା ଥିଲେ। ଏହାପରେ ଗୁଜୁରାଟର ରାଜା ଭୀମା ଏବଂ ମାଲୱା ରାଜା ଭୋଜଙ୍କ ଦ୍ୱାରା ମନ୍ଦିରର ନବୀକରଣ କରାଯାଇଥିଲା। ଯେତେବେଳେ ଗୁଜୁରାଟକୁ ଦିଲ୍ଲୀର ସୁଲତାନ ଦଖଲ କଲେ, 1297 ମସିହାରେ ପୁଣି ଥରେ ଏହି ମନ୍ଦିରକୁ ଆଲାଉଦ୍ଦିନ ଖିଲଜିଙ୍କ ଜେନେରାଲ ନୁସରତ ଖାନ ଆକ୍ରମଣ କରି ଏହାର ଅମୂଲ୍ୟ ସମ୍ପତ୍ତି ଲୁଟ୍ କରି ନେଇଯାଇଥିଲେ। 1395 ଏବଂ 1412 ମସିହାରେ ଏହି ମନ୍ଦିର ମଧ୍ୟ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ନବୀକରଣ ପ୍ରକ୍ରିୟା ଜାରି ରହିଥିଲା ଏବଂ ଏହି ମନ୍ଦିର ପ୍ରତି ଭକ୍ତଙ୍କ ଭକ୍ତି କେବେ ହ୍ରାସ ପାଇନଥିଲା। ଔରଙ୍ଗଜେବଙ୍କ ସମୟରେ ସୋମନାଥ ମନ୍ଦିରକୁ ଦୁଇଥର ଆକ୍ରମଣ କରାଯାଇ ପ୍ରାୟ ଧ୍ୱଂସ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ହିନ୍ଦୁମାନେ ଏହି ମନ୍ଦିରକୁ ଆସି ପ୍ରାର୍ଥନା କରୁଥିଲେ ଏବଂ ଭଗବାନ ସୋମନାଥଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଏଥିରେ କ୍ରୋଧିତ ହୋଇ ସେ ଏଠାରେ ଏକ ସାମରିକ ୟୁନିଟ୍ ପଠାଇ ଏକ ହତ୍ୟାକାଣ୍ଡ ସୃଷ୍ଟି କରିଥିଲେ, ଯେଉଁଥିରେ ହଜାର ହଜାର ପୁରୋହିତଙ୍କୁ ମାରି ଦିଆଯାଇଥିଲା। ଆଜି ଆମେ ଦେଖୁଥିବା ଏହି ମନ୍ଦିର 1950 ମସିହାରେ ଭାରତର ପୂର୍ବତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଥିସହ 1995ରେ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା ଏହାକୁ ଦେଶର ଭକ୍ତ ତଥା ଜନସାଧାରଣଙ୍କୁ ଦେଇଥିଲେ। ଛଅଟି ଆକ୍ରମଣକୁ ସହ୍ୟ କରିବା ପରେ ମଧ୍ୟ ଏହି ମନ୍ଦିର ନିଜର ମହାନତା ଏବଂ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱରେ ପ୍ରସିଦ୍ଧ ହୋଇ ରହିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।